ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ ଜଣାଏ ଆଉ ଖ୍ରୀଷ୍ଟ ପ୍ରେମର ନମସ୍କାର। ଗୋଟିଏ ସମ୍ବାଦ, ଗୋଟେ ନ୍ୟୁଜ୍ ମୁଁ ଆପଣମାନଙ୍କୁ ଆଜିକା ଦିନରେ ଦେବାକୁ ଚାହେଁ ଯେ ଗୋଟିଏ ବଞ୍ଚିଥିବା ଲୋକର, ଗୋଟେ ଜୀବିତ ଲୋକର ମୃତ୍ୟୁ ବାର୍ଷିକୀ ପାଳନ ବା ମୃତ ଦିବସ ପାଳନ। ଗୋଟେ ବଞ୍ଚିଥିବା ଲୋକର କିପରି ଭାବରେ ମୃତ୍ୟୁ ବାର୍ଷିକୀ ପାଳନ ହେଉଛି, ପର୍ଟିକୁଲାରଲି ସାରା ଜଗତ, ସର୍ବଜଗତରେ ଏଇ ଜିନିଷଟା ପାଳନ କରାଯାଉଛି। ବିଚରା ସିଏ ବଞ୍ଚିଛି, କିନ୍ତୁ ଲୋକମାନେ ତାର ମୃତ୍ୟୁ ଦିବସ ପାଳନ କରୁଅଛନ୍ତି। ଦୁଃଖର କଥା। ଆଉ ପର୍ଟିକୁଲାରଲି ଖ୍ରୀଷ୍ଟିଆନ ୱାର୍ଲଡକୁ ମୁଁ କହିବାକୁ ଚାହେଁ, ଖ୍ରୀଷ୍ଟିଆନ ୱାର୍ଲଡ ଏଇ ବିଷୟକୁ ପ୍ରମୋଟ କରୁଛି। ଆଉ ସିଏ କ'ଣ କରୁଛି, ଆଉ ଏଇ ପାଳନ କରିବା ବିଷୟ, ମାନେ ମୃତ୍ୟୁ ଜୟନ୍ତୀ ପାଳନ ବିଷୟରେ ଆଉ ଜଗତକୁ ଶିକ୍ଷା ଦେଉଅଛି, ଯେଉଁଟାକି ପ୍ରକୃତରେ ସେଇ ବ୍ୟକ୍ତି ଜଣକ ଯାହା ବିଷୟରେ ଏ ଶିକ୍ଷା ଖ୍ରୀଷ୍ଟିଆନ ୱାର୍ଲଡ ଦେଉଅଛି, ସେଇ ବ୍ୟକ୍ତି ଜଣକ ଜୀବିତ ଅଛନ୍ତି। ତାହାର ପ୍ରମାଣ ମୁଁ ଆପଣମାନଙ୍କୁ ଦେବାକୁ ଚାହେଁ। ଆଉ ଦୟାକରି ଏହି ସମ୍ବାଦ ଶୁଣନ୍ତୁ ଆଉ ଅନ୍ୟମାନଙ୍କ ଆଗରେ ୟାକୁ ପ୍ରକାଶ କରନ୍ତୁ, କାରଣ ସତ୍ୟତା ନ ଜାଣି ଆମମାନେ ବନ୍ଧନରେ ଅଛୁ। ସତ୍ୟ ଜ୍ଞାତ ହେବା ଦ୍ୱାରା ଆମମାନେ ବନ୍ଧନରୁ ମୁକ୍ତ ହୋଇଥାଉ। ଦୁଃଖର କଥା ହେଉଛି, ଯେତେବେଳେ ଆମେ ଜଗତ ଆଗରେ ଗୋଟିଏ ଜୀବିତ ପ୍ରାଣୀଙ୍କୁ ଆଉ ଜୀବିତ ବ୍ୟକ୍ତିଙ୍କୁ ମୃତ ବୋଲି ଆମେ ଘୋଷଣା କରିଦେଉଛୁ, ସେତେବେଳେ ଏହା ଜାଣି ରଖିବା ଉଚିତ ଯେ ଜଗତ ଜାଣୁଛି ଯେ ଏଇ ବ୍ୟକ୍ତି ଜଣକ ମୃତ, ଆଉ ଜଗତ ଆଗରେ ଆମେମାନେ ତାହା ସ୍ୱୀକାର କରୁଛୁ ସେ ସେଇ ଗୋଟେ ମୃତ ବ୍ୟକ୍ତି ଅଟନ୍ତି ବୋଲି। କିନ୍ତୁ ବାକ୍ୟ ପ୍ରକାଶ କରେ, ଯଦି ଆମେ ଲୂକ ତାର 12 ପର୍ବ 8 ପଦ ଆଉ 9 ପଦ ଆମେ ପଢ଼ିବା, ସେଠାରେ ଏଇ ପ୍ରକାର ଲେଖାଯାଏ, ଲୂକ 12 ପର୍ବ 8-9 ପଦ, ଆଉ ମୁଁ ତୁମମାନଙ୍କୁ କହୁଅଛି, ଯେ କେହି ଲୋକଙ୍କ ସାକ୍ଷାତରେ ମୋତେ ସ୍ୱୀକାର କରିବ, ମନୁଷ୍ୟ ପୁତ୍ର ମଧ୍ୟ ଈଶ୍ୱରଙ୍କ ଦୂତମାନଙ୍କ ସାକ୍ଷାତରେ ତାହାକୁ ସ୍ୱୀକାର କରିବେ। କିନ୍ତୁ ଯେ ଲୋକଙ୍କ ସାକ୍ଷାତରେ ମୋତେ ଅସ୍ୱୀକାର କରିବ, ସେ ଈଶ୍ୱରଙ୍କ ଦୂତମାନଙ୍କ ସାକ୍ଷାତରେ ଅସ୍ୱୀକାର କରାଯିବ। ଲୂକ 12 ପର୍ବ 8 ଆଉ 9 ପଦ ମୁଁ ପଢ଼ିଲି। ଏଇଟା ତ ଦୂତମାନଙ୍କ ସାକ୍ଷାତରେ ବୋଲି ଲେଖାଯାଏ। ଆମମାନେ ଯଦି ଦେଖିବା, ଆଉ ଗୋଟେ ବାକ୍ୟରେ ମଧ୍ୟ ଲେଖାଯାଏ, ମାଥିଉ ତାର 10 ପର୍ବ 32 ଆଉ 33 ପଦରେ ଏଇ ପ୍ରକାର ଲେଖାଯାଏ, ଏକ୍ଜାକ୍ଟଲି ସେ ସେମ୍, କିନ୍ତୁ ଟିକେ ଅଲଗା ଅଛି। ମୁଁ ପଢ଼ିଦିଏ, ଆପଣମାନେ ଜାଣିପାରିବେ। ଆଉ ଯେ କେହି ଲୋକଙ୍କ ସାକ୍ଷାତରେ ମୋତେ ସ୍ୱୀକାର କରିବ, ମୁଁ ମଧ୍ୟ ମୋର ସ୍ୱର୍ଗସ୍ଥ ପିତାଙ୍କ ସାକ୍ଷାତରେ ତାହାକୁ ସ୍ୱୀକାର କରିବି। ମାତ୍ର ଯେ କେହି ଲୋକଙ୍କ ସାକ୍ଷାତରେ ମୋତେ ଅସ୍ୱୀକାର କରିବ, ମୁଁ ମଧ୍ୟ ମୋର ସ୍ୱର୍ଗସ୍ଥ ପିତାଙ୍କ ସାକ୍ଷାତରେ ତାକୁ ଅସ୍ୱୀକାର କରିବି। ଏଇଟା ଯୀଶୁ କହୁଅଛନ୍ତି ଆଉ ସର୍ବ ଜଗତକୁ ଯେ ଆମମାନେ ତାଙ୍କୁ ସ୍ୱୀକାର କରିବାର ଆବଶ୍ୟକତା ରହିଛି। କିପରି? ସେ ଜୀବିତ ବୋଲି, ସେ ମୃତ ବୋଲି ସ୍ୱୀକାର କରିବାର ଆବଶ୍ୟକତା ନାହିଁ ବା ସେଟା ସେ ଚାହାନ୍ତି ନାହିଁ, କାରଣ ସିଏ ଜୀବିତ ଅଟନ୍ତି। ଆମେ ବାକ୍ୟ ମଧ୍ୟକୁ ଯିବା। ରୋମୀୟ ତାର 6 ପର୍ବ 9 ପଦ ଆପଣମାନେ ସମସ୍ତେ ଜାଣନ୍ତି, ଆଉ କିନ୍ତୁ ଆଉ ଥରେ ମନେ ପକେଇଦେବା ମୁଁ ଉଚିତ ମନେ କଲି, କାରଣ ଜାଣି ଜାଣି ଅଜଣା ଯେ ଏଇ ଖ୍ରୀଷ୍ଟୀୟ ଜଗତ ଜାଣି ଜାଣି ଅଜଣା। ପ୍ରଭୁ ସେମାନଙ୍କୁ ସମସ୍ତ ବିଷୟ ବାକ୍ୟରେ ଲେଖି ଦେଇଅଛନ୍ତି, କିନ୍ତୁ ଜାଣି ଅଜଣା ହୋଇ ଯୀଶୁଙ୍କୁ ମୃତ ଘୋଷଣା କରି, ଯୀଶୁଙ୍କୁ ଜଗତ ଆଗରେ ମୃତ ବୋଲି ସ୍ୱୀକାର କରି, ଆଉ ତାଙ୍କର ସେଇ ମୃତ୍ୟୁ ବାର୍ଷିକୀ ସେ ଜୀବିତ ଥିବା ଅବସ୍ଥାରେ ତାହାଙ୍କ ମୃତ୍ୟୁ ବାର୍ଷିକୀ ପାଳନ କରୁଛି। ରୋମୀୟ 6 ପର୍ବ 9 ପଦ ଲେଖାଯାଏ, ଖ୍ରୀଷ୍ଟ ମୃତମାନଙ୍କ ମଧ୍ୟରୁ ଉତ୍ଥାପିତ ହେବାରୁ ଯେ ଆଉ କେବେ ମରିବେ ନାହିଁ, ଏହା ତ ଆମମାନେ ଜାଣୁ। ତାହାଙ୍କ ଉପରେ ମୃତ୍ୟୁର ଆଉ କର୍ତ୍ତୃତ୍ୱ ନାହିଁ। 10 ପଦ ଲେଖାଯାଏ, କାରଣ ସେ ଯେଉଁ ମୃତ୍ୟୁଭୋଗ କଲେ, ତଦ୍ୱାରା ସେ ଥରେ ହିଁ ପାପ ପ୍ରତି ମୃତ ହେଲେ, କିନ୍ତୁ ସେ ଯେଉଁ ଜୀବନରେ ଜୀବିତ, ସେଥିରେ ସେ ଈଶ୍ୱରଙ୍କ ପ୍ରତି ଜୀବିତ ଅଟନ୍ତି। ସେ ଜୀବିତ ଅଟନ୍ତି, ମୃତ୍ୟୁରୁ ଉତ୍ଥାପିତ ହୋଇଛନ୍ତି, ମୃତ୍ୟୁର ନାହୁଡ଼କୁ ଭାଙ୍ଗିକି ଜୟ କରିଅଛନ୍ତି, ଶେଷ ଶତ୍ରୁ ମୃତ୍ୟୁକୁ ପରାଜୟ କରିଅଛନ୍ତି, ଆଉ ସେ ଜୀବିତ ଅଛନ୍ତି। କିନ୍ତୁ ଆମମାନେ ତମେ ମରିଚ, ମରିଚ, ତୁ ମରିଚୁ ରେ, ତୁ ମରିଚୁ ରେ ବୋଲି ତାଙ୍କର ମୃତ୍ୟୁ ବାର୍ଷିକୀ ପାଳନ କରୁଛୁ। କିଏ ଯାଇକି କବରରେ କ୍ୟାଣ୍ଡେଲ ଜଳେଇଲାଣି, କିଏ କବରକୁ ଲିପିଲାଣି, କିଏ ତ ମଣ୍ଡଳୀ ଗୁଡ଼ିକରେ ପ୍ରଚାରିତ ହେଉଛି ସେ ମୃତ ବୋଲି, ଆଉ ସେଇ ଜାଗାରେ ମୃତ ବୋଲି ଗଡ଼ି ଯାଉଛନ୍ତି, ଗଡ଼ି ଆସୁଛନ୍ତି, କାନ୍ଦୁଛନ୍ତି ସେଇ ଗୋଟିଏ ଦିନ, ଆଉ ତାକୁ ନାମକରଣ କରାଯାଇଛି ଗୁଡ୍ ଫ୍ରାଇଡେ ବୋଲି। ପ୍ରଭୁ ସେମାନଙ୍କୁ ରକ୍ଷା କରନ୍ତୁ। ଯେଉଁ ଶବ୍ଦ ହିଁ ବାଇବଲରେ ନାହିଁ, ସେଇ ସବୁ ବିଷୟ ସେମାନେ ପାଳନ କରୁଅଛନ୍ତି। ମୁଁ ଆଉ ଗୋଟିଏ ପଦ ଆପଣମାନଙ୍କ ସମ୍ମୁଖ ରଖିବାକୁ ଚାହେଁ, ତାହା ହେଉଛି ପ୍ରକାଶିତ ବାକ୍ୟ 1 ପର୍ବ 18 ପଦ, ଯାହାକି ଆପଣମାନଙ୍କୁ ଆହୁରି କ୍ଲାରିଟି ଦେବ ଏଇ ବିଷୟରେ ଯେ ଆମମାନଙ୍କର ପ୍ରଭୁ ଯୀଶୁ ଖ୍ରୀଷ୍ଟ ସେ ଜୀବିତ ଅଟନ୍ତି, ସେ ମୃତ ନୁହନ୍ତି।
ଅନ୍ୟମାନଙ୍କର ଦେବତାମାନଙ୍କର ମୃତ୍ୟୁବାର୍ଷିକୀ ପାଳନ ହେବା ମୁଁ ଜାଣିନାହିଁ। ଅନ୍ୟମାନଙ୍କ ଦେବତା, ଅନ୍ୟ ଧର୍ମାବଲମ୍ବୀମାନଙ୍କ ବିଷୟରେ ଯଦି ଚିନ୍ତା କରେ, ଅବଶ୍ୟ ଖ୍ରୀଷ୍ଟୀୟ ଭାବତତ୍ତ୍ୱ ଗୋଟେ ଧର୍ମ ନୁହେଁ, ଏହା ଗୋଟେ ଜୀବନ ଶୈଳୀ। ତାକୁ ଧର୍ମରେ ପରିଣତ କରିଦେଇଛନ୍ତି ଆମମାନଙ୍କର ପେସାଦାର ଯାଜକ, ମହାଯାଜକ, ବିଶପ, ମଡରେଟର, ପାଷ୍ଟର୍ସ ଇତ୍ୟାଦି, ଫାଦର୍ସ। ଏମାନେ ତାକୁ ଗୋଟେ ଧର୍ମ ଆକାରରେ ପରିଣତ କରି ଏଇସବୁ ଢଙ୍ଗ କରୁଛନ୍ତି। କିନ୍ତୁ ଅନ୍ୟ ଧର୍ମାବଲମ୍ବୀମାନେ ସେମାନେ ସେମାନଙ୍କର ସୋ କଲ୍ଡ ଗଡ୍ ମାନଙ୍କର ଆଉ ଜନ୍ମ ବାର୍ଷିକୀ ହିଁ ପାଳନ କରିବା ଦେଖାଯାଏ, ମୃତ୍ୟୁ ବାର୍ଷିକୀ ପାଳନ କରିବା ଦେଖାଯାଏ ନାହିଁ। ସେମାନେ ନିର୍ଜୀବ ଦେବତାମାନଙ୍କୁ ଆଉ ଜୀବିତ ବୋଲି ସେମାନେ ଘୋଷଣା କଲାବେଳେ ଆମମାନେ ଆମମାନଙ୍କର ଜୀବିତ ପରମେଶ୍ୱର ଯୀଶୁଖ୍ରୀଷ୍ଟଙ୍କୁ ଆମେ ନିର୍ଜୀବ ବା ମୃତ, ମୃତ, ମୃତ ବୋଲି ଏଇ ଜଗତ ଆଗରେ ଆମେ ପ୍ରକାଶ କରୁଛୁ। ଆସନ୍ତୁ ଦେଖିବା ପ୍ରକାଶିତ 1 ପର୍ବ 18 ପଦ। ଲେଖାଯାଏ, ଭୟ କର ନାହିଁ, ଆମ୍ଭେ ପ୍ରଥମ ଓ ଶେଷ, ପୁଣି ସ୍ୱୟଂଜୀବୀ। ଆମ୍ଭେ ମୃତ ହେଲୁ, ଆଉ ଦେଖ, ଆମ୍ଭେ ଯୁଗେ ଯୁଗେ ଜୀବିତ ଅଟୁ, ପୁଣି ଆମ୍ଭର ହସ୍ତରେ ମୃତ୍ୟୁ ଓ ପାତାଳର ଚାବି ଅଛି। ମୋର ପ୍ରିୟମାନେ, ସେ ଯୁଗେ ଯୁଗେ ଜୀବିତ ଅଟନ୍ତି। ଗୋଟେ ଯୁଗ ଆଉ ଦୁଇଟା ଯୁଗ ନାହିଁ, ଯୁଗେ ଯୁଗେ ସେ ଜୀବିତ ଅଟନ୍ତି। ସେ ଅନାଦି ଅନନ୍ତ ଅଟନ୍ତି। ତାହାଙ୍କର ଆରମ୍ଭ ନାହିଁ କି ତାହାଙ୍କର ଶେଷ ନାହିଁ। ଅନାଦି ଅନନ୍ତ ଅଟନ୍ତି। ସେ କେବେ ମୃତ୍ୟୁ ମଧ୍ୟରେ ଆବଦ୍ଧ ହୋଇ ରହିପାରନ୍ତି ନାହିଁ, କାରଣ ସେ ମୃତ୍ୟୁକୁ ଜୟ କରିକି ସିଏ ଉଠି ଅଛନ୍ତି। ମରଣ ବିଜୟୀ ବୋଲି ଆମେ ତାଙ୍କୁ ଘୋଷଣା କରୁଛୁ, କିନ୍ତୁ ଜଗତ ଆଗରେ ଆମେ ମୃତ ମୃତ ବୋଲି ତାଙ୍କୁ ସବୁବେଳେ ପ୍ରକାଶ କରୁଛୁ। ମୋର ପ୍ରିୟମାନେ, ବିଶେଷ କରି ଖ୍ରୀଷ୍ଟିଆନ ୱାର୍ଲଡକୁ ମୋର ଏଇଟା ସମ୍ବାଦ, ନ୍ୟୁଜ୍। ଆମମାନେ ଗୋଟିଏ ଜୀବିତ ଲୋକର ମୃତ୍ୟୁବାର୍ଷିକୀ ପାଳନ କରିବା ବନ୍ଦ କରୁ। ମନେକର ମୁଁ ଜୀବିତ ଅଛି ଆଉ ଆପଣମାନେ ଜୀବିତ ଅଛନ୍ତି। ଆମର ପଡ଼ୋଶୀ, ଆମମାନଙ୍କ ଭାଇ ଭଉଣୀମାନେ, ଆମମାନଙ୍କର ଆତ୍ମୀୟ ସ୍ୱଜନମାନେ ଆମମାନଙ୍କ ମୃତ୍ୟୁବାର୍ଷିକୀ ଯଦି ପାଳନ କରନ୍ତି, ଆମମାନଙ୍କୁ କେମିତି ଲାଗିବ? ଯଦି ଆମମାନଙ୍କୁ ଭଲ ଲାଗିବ, ଆମ ମୃତ୍ୟୁବାର୍ଷିକୀ ପାଳନ କରନ୍ତୁ ବୋଲି ଭଲ ଲାଗିବ, ତାହେଲେ ଆମମାନେ ଯୀଶୁଙ୍କର ମଧ୍ୟ ମୃତ୍ୟୁବାର୍ଷିକୀ ପାଳନ କରୁ, କାରଣ ସେ ଯୁଗେ ଯୁଗେ ଜୀବିତ ଅଟନ୍ତି। ସିଏ ମରିପାରନ୍ତି ନାହିଁ। ସେହି ଈଶ୍ୱର, ଏକମାତ୍ର ଜୀବିତ ଯୋଗ୍ୟ ଜୀବନ୍ତ ପରମେଶ୍ୱର ଯୀଶୁଖ୍ରୀଷ୍ଟଙ୍କର ମୃତ୍ୟୁବାର୍ଷିକୀକୁ ପାଳନ କରିବା ବନ୍ଦ କରିବାର ଆବଶ୍ୟକତା ରହିଛି, ନହେଲେ ତାଙ୍କୁ ଦୁଃଖ ଲାଗିବ। ମୁଁ ଜୀବିତ ଅଛି ବୋଲି କହୁଛି, ମୋର ପିଲାମାନେ, ମୋର ଲୋକମାନେ ମୋତେ ମୃତ ଆକା ଘୋଷଣା କରୁଛନ୍ତି, ଦୁନିଆ ଆଗରେ ମୋତେ ମୃତ ବୋଲି ସ୍ୱୀକାର କରୁଛନ୍ତି। ମୁଁ ସ୍ୱର୍ଗର ଦୂତମାନଙ୍କ ଆଗରେ, ପିତାଙ୍କ ଆଗରେ ନିଶ୍ଚୟ ଏମାନଙ୍କୁ ଅସ୍ୱୀକାର କରିବି ବୋଲି ସିଏ ପ୍ରକାଶ କରିବେ। ମୋ ପ୍ରିୟମାନେ, ବିବେଚନା କରନ୍ତୁ, ଆମେ କ'ଣ କରୁଛୁ? ଆମେ ଜାଣି କରୁଛୁ ତ? ପ୍ରକୃତରେ ସେ ଯୁଗେ ଯୁଗେ ଜୀବିତ ଅଟନ୍ତି। ସେଥିପାଇଁ ଶୁଭ ଶୁକ୍ରବାରର ଡ୍ରାମା ନ କରି ଆମମାନେ ତାଙ୍କର ଜୀବିତ ଅବସ୍ଥାକୁ ଅଧିକରୁ ଅଧିକ ଗୌରବାନ୍ୱିତ କରି ଆମମାନଙ୍କ ପରମେଶ୍ୱର ଯେ, ଆମମାନଙ୍କ ଯୀଶୁଖ୍ରୀଷ୍ଟ ଯେ ଜୀବିତ ଈଶ୍ୱର, ତାହା ଜଗତ ଆଗରେ ଆମମାନେ ଘୋଷଣା କରୁ। ପ୍ରଭୁ ଆପଣମାନଙ୍କୁ ସମସ୍ତଙ୍କୁ ସଦ୍ବୁଦ୍ଧି ଦିଅନ୍ତୁ, ମୋତେ ବି ସଦ୍ବୁଦ୍ଧି ଦିଅନ୍ତୁ, ଆମମାନଙ୍କୁ ଜ୍ଞାନ ଦିଅନ୍ତୁ, ଯଦ୍ୱାରା କି ଆମମାନେ ଏଇ ବିଷୟକୁ ବୁଝିପାରିବା। ପ୍ରଭୁ ଆଶୀର୍ବାଦ କରନ୍ତୁ। ଆମେନ୍।